ଆସନ୍ତାକାଲି ସରୁଛି ବିଜେପୁର ଉପନିର୍ବାଚନ ପାଇଁ କ୍ୟାମ୍ପେନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଦିନ ଧରି ମାରାଥନ ପ୍ରଚାର ଚଳାଇଥିବା ବେଳେ ବରିଷ୍ଠ ନେତାମାନେ ମଧ୍ୟ ଦିନରାତି ଏକ କରିଦେଇଛନ୍ତି। କିଛି ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ।
ବିଜେପୁର ଉପନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଦ୍ୱିତୀୟ ଦିନରେ ଆଜି ନିର୍ବାଚନୀ ପ୍ରଚାର ହେବ ଗାଇସିଲେଟ ଠାରେ। ଆମ ସହିତ ଅଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କଠାରୁ ପ୍ରଥମେ ମୁଁ ଆରମ୍ଭ କରିବି। ଆଜି ଯେଉଁ ବିଜୁ ଜନତା ଦଳର ସୁପ୍ରିମୋ ଗାଇସିଲେଟରେ ପ୍ରଚାର କରୁଛନ୍ତି, ଏହାର ପ୍ରଭାବ ନିର୍ବାଚନ ଉପରେ କେତେ ପଡ଼ିବ ବୋଲି ଆଶା ରଖିଛନ୍ତି ଆପଣ?
ପ୍ରଚଣ୍ଡ ପ୍ରଭାବ ପଡ଼ିବ ଏବଂ ଆପଣ ତ ଅନୁଭବ କରୁଥିବେ, ଗତକାଲି ବି ଦେଖିଥିବେ, ଯେମିତି ସମୁଦ୍ର ଲହଡ଼ି ମାଡ଼ି ଆସେ, ସେମିତି ଜନସମର୍ଥନର ଲହଡ଼ି ମାଡ଼ି ଆସୁଛି ନବୀନ ବାବୁଙ୍କର ଆସିଲା ପରେ। ଏବଂ ସର୍ବତ୍ର ସହରଠାରୁ ଗାଁ ପର୍ଯ୍ୟନ୍ତ, ପଡ଼ାଠାରୁ ଘର ପର୍ଯ୍ୟନ୍ତ, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ମଣିଷ ଭିତରେ ବିଜୁ ଜନତା ଦଳ ସପକ୍ଷରେ, ନବୀନ ପଟ୍ଟନାୟକ ନେତୃତ୍ୱ ସପକ୍ଷରେ ଏବଂ ଆମର ପ୍ରାର୍ଥୀଙ୍କ ସପକ୍ଷରେ ପ୍ରବଳ ଜନମତ ପରିଲକ୍ଷିତ ହେଉଛି। ମୋତେ ତ ଏମିତି ଲାଗୁଛି ଯେ ଗୋଟେ ୱାନ୍ ସାଇଡ଼େଡ଼ ଇଲେକ୍ସନ୍ ହେଉଛି ଭଳିଆ ଏବଂ କିଏ ଜିତିବ ତାର ପ୍ରତିଯୋଗିତା ହେଉନାହିଁ, କିଏ ସୁଦୂର ଦ୍ୱିତୀୟ ସ୍ଥାନରେ ରହିବ ସେଥିପାଇଁ ବୋଧେ ପ୍ରତିଯୋଗିତା ହେଉଛି। ଏବଂ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ ବିଜୟ, ଏଇଟା ବହୁତ ଭୋଟରେ ବିଜୟ ହେବ ଏବଂ ଓଡ଼ିଶାର ବିକାଶର ଯେଉଁ ଯାତ୍ରା ଆମେ ଆରମ୍ଭ କରିଛୁ ସେଥିରେ ବିଜେପୁର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବାରମ୍ବାର କହିଛନ୍ତି।
ବରପାଲି ଏନ୍ଏସିରେ ଆପଣ ଗତକାଲି ଦେଖିଥିବେ, ଯେଉଁ ହିସାବରେ ସାଧାରଣ ଲୋକ, ସାଧାରଣ ମହିଳା, ଯୁବକ, ଛାତ୍ର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲେ, ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଥିଲେ ତାଙ୍କର ଅଭିଭାଷଣ ପାଇଁ। ସେଭଳି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବରପାଲି ଏନ୍ଏସିରେ ୱାନ୍ ସାଇଡେଡ଼ ଲୋକେ ବିଜୁ ଜନତା ଦଳକୁ ଭୋଟ ଦେବେ।
ଆପଣ ଗତକାଲି ମୁଁ ପୁରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କ ର୍ୟାଲିରେ ଥିଲି। ଯେଉଁ ଢଙ୍ଗରେ ବ୍ୟାପକ ମାତ୍ରାରେ ମା ଭଉଣୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକରି ଛକମାନଙ୍କୁ ଯେଉଁ ଢଙ୍ଗରେ ସ୍ୱାଗତ କରୁଥିଲେ, ଏଥିରୁ ପ୍ରମାଣିତ ହେଉଛି ଯେ ବିଜେପୁର ଗୋଟେ ଇତିହାସ ସୃଷ୍ଟି କରିବ।
ତେବେ ଦେଖିବାକୁ ବାକି ରହିଲା ଆସନ୍ତା 21 ତାରିଖ ଯେଉଁ ଭୋଟ ହେବ, ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଅଛନ୍ତି ଏବଂ 24 ତାରିଖ ଭୋଟ ଗଣତି ପରେ ସ୍ପଷ୍ଟ ହେବ କିଏ ବିଜେପୁରର ବାଜିଗର। ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଅନ୍ତିମ ପର୍ଯ୍ୟାୟରେ ବିଜେପୁର ପ୍ରଚାର ଯୁଦ୍ଧ। ଆସନ୍ତାକାଲି କ୍ୟାମ୍ପେନ୍ ସରୁଛି, ସେଥିପାଇଁ ଦିନ ରାତି ଏକ କରି ଜନସମର୍ଥନ ଯୋଗାଡ଼ କରିବାରେ ଲାଗିଛନ୍ତି ତିନି ପ୍ରମୁଖ ଦଳ। ଏବଂ ଗାଇସିଲାଟ ବ୍ଲକରେ ଆଜି ରୋଡ୍ ଶୋ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗୁଛନ୍ତି। ଆଜି ଦ୍ୱିତୀୟ ଦିନରେ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିବା ସହ ହାଇଟେକ୍ ବସ୍ରେ ବୁଲି ଜନସମର୍ଥନ ଲୋଡୁଛନ୍ତି। ନବୀନ ଯାଉଥିବା ରାସ୍ତାରେ ଦେଖିବାକୁ ମିଳୁଛି ବିପୁଳ ଜନସମର୍ଥନ। ବିପୁଳ ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ଯେଉଁ ସ୍ଥାନ ଦେଇ ଯାଉଛି ଏହି ପ୍ରଚାର ବସ୍, ସେସବୁ ସ୍ଥାନରେ ରାସ୍ତାର ଉଭୟ ପାର୍ଶ୍ୱରେ ଉତ୍ସୁକତାର ସହିତ ଅପେକ୍ଷା କରି ରହୁଛନ୍ତି ଜନସାଧାରଣ। ଏବଂ ନବୀନ ମଧ୍ୟ ଟିକେ ଅଟକି ଲୋକଙ୍କ ସହିତ କଥା ହେଉଛନ୍ତି ଏବଂ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ରୀତା ସାହୁଙ୍କୁ ଭୋଟ ଦେବାକୁ ନିବେଦନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ସହଯୋଗୀ ପ୍ରବୀଣ ସାହୁଙ୍କ ପାଖକୁ। ପ୍ରବୀଣ, ଦ୍ୱିତୀୟ ଦିନରେ ଆଜି ପ୍ରଚାର ଚଳାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଗାଇସିଲାଟ ବ୍ଲକରେ ସେ ରୋଡ ଶୋ କରୁଛନ୍ତି। କିଭଳି ଆପଣ ପରିବେଶ ଦେଖୁଛନ୍ତି, କେତେ ଉତ୍ସାହ ଦେଖୁଛନ୍ତି ବିଜେଡି ଶିବିରରେ?
ନିହାତି ସୁନିତା, ଆମେ ଏବେ ଗାଇସିଲେଟ୍ରେ ଅଛୁ ଏବଂ ଏହି ବାଟ ଦେଇ ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାଇଛନ୍ତି ଏବଂ ଆଗକୁ ଆଗକୁ ସେ ବଢୁଥିବା ବେଳେ ଆମେ ବର୍ତ୍ତମାନ ଗାଇସିଲେଟ୍ର ଏକ ଛକରେ ଅଛୁ ଏବଂ ସ୍ଥାନୀୟ ମହଲରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି। ଇଏ ତମାମ ସମର୍ଥକ, ଇଏ ତମାମ ମହିଳା ଏଠି ଅପେକ୍ଷା କରି ରହିଥିଲେ, ତମାମ ବ୍ୟକ୍ତିବିଶେଷ, ସ୍ଥାନୀୟ ଜନସାଧାରଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟିକେ ଦେଖିବା ପାଇଁ ଅପେକ୍ଷାରତ ରହିଥିଲେ। ଏବଂ ଦେଖନ୍ତୁ, ଏବେ ବି ସେ ଭିଡ଼ କମି ନାହିଁ। କାର୍କେଟ୍ର ଗୋଟିଏ ପରେ ଗୋଟିଏ ଗାଡ଼ି ଯାଉଥିଲା, ପରେ ପରେ ସ୍ଥାନୀୟ ନେତାଙ୍କର ଗାଡ଼ି ଯାଉଥିଲା ଏବଂ ତାରି ଭିତରେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଯେ ତାଙ୍କ ଅଞ୍ଚଳକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ସ୍ଥାନୀୟ ନେତା ଆମ ସହିତ ଅଛନ୍ତି, ଯିଏକି ଏହି ଜାଗା ଦାୟିତ୍ୱରେ ଅଛନ୍ତି ବିଜେଡିର। କିଭଳି ଉତ୍ସାହ ଦେଖୁଛନ୍ତି ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ବାଟ ଦେଇଗଲେ?
ବହୁତ ଉତ୍ସାହ ଆସିଛି ଲୋକଙ୍କର। ଆଜି ଯେଉଁ ମାନ୍ୟ ନବୀନ ପଟ୍ଟନାୟକ ଯେଉଁ ଆଜି ଗାଇସିଲେଟ ବ୍ଲକ ତାଙ୍କ ପଥ ସଭା ଅଛି, ଲୋକ ହଜାର ହଜାର ଲୋକ, ମହିଳା ପୁରୁଷମାନେ ଆସି ମାନେ ସ୍ୱାଗତ କରୁଛନ୍ତି। ଲୋକଙ୍କ ବହୁତ ଉତ୍ସାହ ଖେଳିଯାଇଛି, କାରଣ ଲୋକଙ୍କ ମନରେ ନବୀନ ପଟ୍ଟନାୟକଙ୍କର ଚିତ୍ର ରହିଯାଇଛି ଆଉ ନବୀନ ପଟ୍ଟନାୟକ ଭୁଲିବେ ନାହିଁ।
ଯେତେ ଥର ନିର୍ବାଚନ ହେଲେ ମଧ୍ୟ ଏଠି ବିଜେଡି ବହୁତ ସଂଖ୍ୟାରେ ଜୟଯୁକ୍ତ ହେବ। ଏଥିରେ କୌଣସି ବିଜେପି ଆଉ କଂଗ୍ରେସର କୌଣସି ସ୍ଥାନ ନାହିଁ। ଏ ବିଜେପୁର ହେଉଛି ମାନେ ନବୀନ ପଟ୍ଟନାୟକର ନିର୍ବାଚନ ମଣ୍ଡଳୀ, ତାକୁ ସ୍ୱତନ୍ତ୍ର ଦୃଷ୍ଟିରେ ଦେଖିବେ, ଏହା ଲୋକଙ୍କର ପୁରା ବିଶ୍ୱାସ ନବୀନ ପଟ୍ଟନାୟକ ଅଛି।
ଆପଣ ସ୍ଥାନୀୟ ଦାୟିତ୍ୱରେ ଅଛନ୍ତି ଏବଂ ସବୁଠୁ ବଡ଼ କଥା, ଜାଗା ଜାଗା ଯାଇ ରୀତା ସାହୁଙ୍କ ପାଇଁ ଆପଣ ଭୋଟ ମାଗୁଛନ୍ତି। ସ୍ଥାନୀୟ ମହଲରେ ବିଜେଡି ପ୍ରତି ଆପଣ ସମର୍ଥନ କେତେ ଦେଖୁଛନ୍ତି?
ବହୁ ସମର୍ଥନ ଦେଖୁଛି। ସମସ୍ତ ଲୋକ ଏତେ ଉତ୍ସାହ ଆସିଯାଇଛି ଯେ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ଏ କୌଣସି ନିର୍ବାଚନ ବିଜେଡିକି ପରାଜିତ କରିବାକୁ କୌଣସି ଦଳ ନାହିଁ। ନିଶ୍ଚୟ ବିଜେପି ଇଏ ହେଉଛି, ବିଜେପୁର ହେଉଛି ନବୀନ ପଟ୍ଟନାୟକର ନିଜ ନିର୍ବାଚନ ମଣ୍ଡଳୀ। 147 ସ୍ୱତନ୍ତ୍ର ଭାବରେ ନବୀନ ପଟ୍ଟନାୟକ ଆଗକୁ ଦୃଷ୍ଟି ଦେବେ। ନିଶ୍ଚୟ ନବୀନ ପଟ୍ଟନାୟକ ହବ। ଦେଖ, ନିର୍ବାଚନ ପୂର୍ବରୁ ହଜାର ହଜାର କୋଟି ଟଙ୍କାର ଆଜି ଗ୍ରାଣ୍ଟ କରିଛନ୍ତି, ମେଗା ପ୍ରୋଜେକ୍ଟ ୱାର୍କ, ମେଗା ପାଣି ୱାଟର, ମେଗା ଜଳସେଚନ, ବହୁତ ମେଗା ପ୍ରୋଜେକ୍ଟ କରିଛନ୍ତି ମାନ୍ୟ ନବୀନ ପଟ୍ଟନାୟକ। 800 କୋଟି ଟଙ୍କାର ମହାନଦୀରୁ ଆସି ପାଣି ସପ୍ଲାଏ କରିବା ପାଇଁ ଦେଇଛନ୍ତି, ଯେଉଁଟାକି ପାଣି ରାସ୍ତା ହେଉଛି ମୁଖ୍ୟ ସମସ୍ୟା, ଦୂର କରିବା ପାଇଁ ମାଧ୍ୟମରେ ଦୃଢ଼ ପଦକ୍ଷେପ ନେଇଛନ୍ତି।
କେତେ ବଡ଼ ପ୍ରଭାବ ପଡ଼ିବ ନବୀନ ପଟ୍ଟନାୟକଙ୍କର ଏଇ ଗସ୍ତରୁ?
ଏଠାରେ ବହୁତ ପ୍ରଭାବ ପଡ଼ି ସାରିଲାଣି। ଆଗରୁ ସମସ୍ତେ ମନ ବଲାଇଲେଣି ବିଜେଡ଼ିକୁ ଭୋଟ ଦେବା ପାଇଁ ଏବଂ ବହୁତ ଭୋଟରେ ରୀତା ସାହୁ ଜିତିବେ। 60,000ର ଉର୍ଦ୍ଧ୍ୱରେ ଜିତିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଗାଇସିଲେଟ ବ୍ଲକ ପ୍ରଥମ ହେବା ବୋଲି ଆମେ ସମସ୍ତେ ଲାଗି ପଡ଼ିଛୁ ବିଜେଡ଼ି ବାଲେ।
ମହିଳାମାନଙ୍କର କେମିତି ସମର୍ଥନ ଦେଖୁଛନ୍ତି ଆପଣ?
ବହୁତ ସମର୍ଥନ।
ବହୁତ ସମର୍ଥନ ଦେଖୁଛୁ। ସମସ୍ତେ ବିଜେଡି ପାର୍ଟିକୁ ଜୟଯୁକ୍ତ କରିବେ
ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଙ୍କୁ।
ଆପଣ ସ୍ଥାନୀୟ ସରପଞ୍ଚ ହିସାବରେ କୁହନ୍ତୁ, ଆପଣ ଯେତେବେଳେ ସ୍ଥାନୀୟ ଜାଗାକୁ ଯାଉଛନ୍ତି, ଜାଗା ଜାଗା ବୁଲୁଛନ୍ତି ଏବଂ ରୀତା ସାହୁଙ୍କ ପାଇଁ ଭୋଟ ମାଗୁଛନ୍ତି, ଲୋକଙ୍କର ସମର୍ଥନ କେମିତି ରହୁଛି? ଲୋକ କ'ଣ କହୁଛନ୍ତି ବିଜେଡି ସୁପ୍ରିମୋଙ୍କର ଭାବମୂର୍ତ୍ତିକୁ ନେଇ, ତାଙ୍କର ବିକାଶ ଧାରାକୁ ନେଇକି?
ପାଣିର ଲାଗି ବ୍ୟବସ୍ଥା କରିଲେ ସମସ୍ତେ ବିଜେଡି ପାର୍ଟିକୁ ଜୟଯୁକ୍ତ କରିବେ। ଆଉ ରୀତା ସାହୁ ସମସ୍ତେ ସମର୍ଥନ କରୁଛନ୍ତି।
ପ୍ରମୁଖ ମୁଦ୍ଦା କ'ଣ ରହିଛି? କୋଉ ମୁଦ୍ଦା, କୋଉ ପ୍ରସଙ୍ଗକୁ ନେଇକି ଏଥର ବିଜେଡିକୁ ସମସ୍ତେ ଭୋଟ ଦେବେ ବୋଲି ଆପଣ ଆଶା ରଖିଛନ୍ତି?
ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବେ ସମସ୍ତେ।
କୋଉ ପ୍ରସଙ୍ଗରେ ଆପଣ ନିର୍ବାଚନ ଜିତିବେ ଭାବୁଛନ୍ତି?
ପ୍ରତ୍ୟେକ କାମରେ ଜୟଯୁକ୍ତ ହେଇଛନ୍ତି, ସମସ୍ତେ ସୁବିଧା ସୁଯୋଗ ପାଇଛନ୍ତି, ତେଣୁକରି ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ।
ବିଜେଡି ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଲୋକଙ୍କୁ ମିଳିଛି, ସେଥିପାଇଁ ଏଠି ରୀତା ସାହୁଙ୍କୁ ସମସ୍ତେ ଭୋଟ ଦେବେ ବୋଲି ସ୍ଥାନୀୟ ସରପଞ୍ଚ କହୁଛନ୍ତି। ଆଉ କିଛି ନେତା ଅଛନ୍ତି, ଆମେ ତାଙ୍କ ସହିତ ବି କଥା ହେବା। କ'ଣ ଗୋଟେ ବଡ଼ ପ୍ରଭାବ ଆମେ ଦେଖିବାକୁ ପାଇବା ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗାଇସିଲେଟ ଦେଇ ଯାଇଛନ୍ତି ଏବଂ ଲୋକଙ୍କୁ ଭୋଟ ମାଗିଛନ୍ତି?
ନାଇଁ, ଆମର ଏଇ 2 ବର୍ଷ ଭିତରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେତେ କାମ ହେଇଛି, ଯେତିକି ଡେଭଲପମେଣ୍ଟ ୱାର୍କ ହେଇଛି, କେବେ ମଧ୍ୟ ହୋଇନଥିଲା ତାହା। ଆଉ ଆମର ଏଠୁ ବି ଯେତିକି ରୋଡ଼ ରାସ୍ତା ସବୁ ଏଇଟା ହେଇଯିବ, ପାଣିର ବି ସମସ୍ୟା ଯିବ, ବହୁତ ଜିନିଷ କରୁଛନ୍ତି। ଶଙ୍ଖ ଚିହ୍ନକୁ ବହୁତ ଲୋକଙ୍କର ଜନସମର୍ଥନ ରହିଛି ଆଉ ଶଙ୍ଖ ଚିହ୍ନ ନିଶ୍ଚୟ ଜିତିବ ଏଠି।
କ'ଣ ସବୁ ସମସ୍ୟା ଅଛି ମଉସା? କ'ଣ ସବୁ ସମସ୍ୟା ଅଛି? କୋଉ ସମସ୍ୟାକୁ ଦେଖି ଆପଣମାନେ ଭୋଟ ଦେବେ? କୁହ, ସମସ୍ୟାକୁ କୁହ।
କାଳିଆ ଟଙ୍କା ଆମେ ପାଇନୁ, ଅଧା ପାଇଲେ, ଆମକୁ କାହିଁକି ମିଳିଲାନି? ଆମର ଲିଷ୍ଟ ଅଛି। ବାକି ଲୋକ କେବେ ପାଇବେ? ତାଙ୍କର ନେତା ଏଠି କହୁନ୍।
ଓକେ, କାଳିଆ ସମସ୍ୟା ରହିଛି। କାଳିଆ ଟଙ୍କାକୁ ନେଇକି ଲୋକଙ୍କ ଭିତରେ ଟିକେ କ୍ଷୋଭ ରହିଛି। ତାପରେ ବି କାଳିଆ ଟଙ୍କା ଆମେ ଆଶା କରିପାରିବା, ଯେଉଁ ଲୋକ ଅଛନ୍ତି ଯେଉଁମାନେ ଦାବି କରୁଛନ୍ତି ଯେ ରୀତା ସାହୁ ଜିତିଲେ କାଳିଆ ଟଙ୍କା ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ମିଳିବ।
କାଳିଆ ଟଙ୍କା ଆସନ୍ତା, ଯେହେତୁ ଇଲେକ୍ସନ ଚାଲିଛି, ଆସନ୍ତା 27 ତାରିଖ କାଳିଆ ଟଙ୍କା ଯେତେ ଟଙ୍କା ବାକି ଅଛି ସବୁ ରିଲିଜ ହେବ। ଏଇଟା ମାନେ ନବୀନ ପ୍ରତିଶ୍ରୁତି ଦେଇଛନ୍ତି।
ଅନେକ ପ୍ରମୁଖ ପ୍ରସଙ୍ଗ ଅଛି ସୋନିତା, ଆମେ କହିପାରିବା ଲୋକଙ୍କ ଭିତରେ ଅନେକ ଉତ୍ସାହ ବି ରହୁଛି, କିନ୍ତୁ ସ୍ଥାନୀୟ ସମସ୍ୟାକୁ ନେଇକି ବି ଲୋକ ଏଠି ଆଲୋକପାତ କରୁଛନ୍ତି ଏବଂ ସେମାନେ ଆଶା କରିଛନ୍ତି ରୀତା ସାହୁଙ୍କୁ ଯଦି ସେମାନେ ଭୋଟ ଦେଇକି ଜିତେଇବେ, ତା ବଦଳରେ ତାଙ୍କୁ ପ୍ରତିଶ୍ରୁତି ମିଳୁ ବା ତା ବଦଳରେ ତାଙ୍କୁ ଯେଉଁ ସମସ୍ୟା ସ୍ଥାନୀୟ ଅଞ୍ଚଳରେ ରହିଛି ତାର ଅନ୍ତତଃ ପକ୍ଷେ ସମାଧାନ କରାଯାଉ। ଏଠି ଦେଖନ୍ତୁ, ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଉ ବି ଅନେକ ଲୋକଙ୍କ ସହିତ କଥା ହେବା ଯେଉଁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ଥାନୀୟ ସମସ୍ୟା କ'ଣ ରହୁଛି ଆପଣମାନେ କହିବେ କି? କ'ଣ ଅସୁବିଧା ହେଉଛି ଆପଣ ଯଦି କହିବେ ସ୍ଥାନୀୟ ମହଲକୁ ଯିବ। ଅନେକ ଲୋକ ଅଛନ୍ତି, ଆମେ କଥା ହେବା। ଆପଣ ତମାମ ଚିତ୍ର ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଏଠି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ବାଟ ଦେଇ ଯାଇଥିଲେ ଏବଂ ଏଠି ହଜାର ହଜାର ଯେଉଁ ସମର୍ଥକ, ସ୍ଥାନୀୟ କର୍ମୀ, ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ସମସ୍ତ ଜନତା ଠୁଳ ହୋଇଥିଲେ ଏବଂ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହୁଥିଲା କିଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ସେମାନେ ଦେଖିବେ। ଆପଣ କ'ଣ କହିବେ, ନବୀନ ପଟ୍ଟନାୟକ ଆସିଲେ କେତେ ବଡ଼ ପ୍ରଭାବ ପଡ଼ିବ? କେମିତି ଦେଖୁଛନ୍ତି ନବୀନଙ୍କର ଏଇ ଗସ୍ତକୁ?
ନବୀନର ଭଲ ତାର ଚାଲିଛେ, ପପୁଲାର ହଉଛେ ତାର। ରୀତା ସାହୁ ଏଥର ସିଓର ଜିତିବାର ଆଶା ଅଛି।
ଆଚ୍ଛା, ରୀତା ସାହୁ ଜିତିବା ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ଆପଣ ଜଣେ ମହିଳା ହିସାବରେ କ'ଣ କହିବେ, ରୀତା ସାହୁଙ୍କୁ କେମିତି ସମର୍ଥନ ମିଳୁଛି?
ସବୁ ଉପକାର କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମିଳୁଛି। ଆଉ ଏ ବର୍ଷ ବି ସବୁ ବର୍ଷ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଲୋକ ଏଠି ଦାବି କରୁଛନ୍ତି ଏବଂ ସ୍ଥାନୀୟ ମହଲରେ ଏଠି ଉତ୍ସାହ ଦେଖୁଛନ୍ତି। ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ସ୍ଥାନୀୟ ଲୋକ, କିନ୍ତୁ ଏଠି ସେମାନେ ଆଶା ବି କରିଛନ୍ତି ବିଜେଡିକୁ ସେମାନେ ଭୋଟ ଦେବେ, ଜିତେଇବେ, କିନ୍ତୁ ଏସବୁ ଯେଉଁ ଛୋଟ ଛୋଟ ସମସ୍ୟା ଅଞ୍ଚଳରେ ରହିଯାଇଛି ତାର ଅନ୍ତତଃ ପକ୍ଷେ ନିହାତି ଭାବରେ ସମାଧାନ ହୋଇପାରିବ। ସୋନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ। ପ୍ରବୀଣ ସାହୁ ସହଯୋଗୀ ସିଧାସଳଖ ସୂଚନା ଦେଉଥିଲେ ବରଗଡ଼ ଗାଇସିଲଟରୁ। ଆଜି ଗାଇସିଲଟରେ ରୋଡ ଶୋ କରୁଛନ୍ତି ଗାଇସିଲେଟ ବ୍ଲକରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ସେ ଭୋଟ ମାଗୁଛନ୍ତି।
ତ କିଭଳି ସେଠାରେ ଉତ୍ସାହ ରହିଛି ବିଜେଡି ଶିବିରରେ ଏବଂ ସାଧାରଣ ଲୋକମାନେ କେତେ ଉତ୍ସାହିତ ଅଛନ୍ତି ନବୀନଙ୍କ ଗସ୍ତକୁ ନେଇ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ରିପୋର୍ଟର ପ୍ରବୀଣ ସାହୁ।